ବିଧି କରାଯାଏ, ଆଉ ଯେମିତି ବିଧିର ଇଏ ଯୋଗ୍ୟା, ବାସ୍ ମୁଁ ଠିକ୍ ସେମିତି ପୁରା କରିଛି।
ମୁଁ ତ ଖାଲି ଚାହୁଁଥିଲି ଆପଣମାନେ।
ଏକଦମ ଚୁପ୍! କେବେ ତାଙ୍କ ନାଁ ଧରିବନି, କେବେ ତାଙ୍କ ବିଷୟରେ ଆଲୋଚନା କରିବନି କି କେବେ ବି ଆଖି ଉଠେଇକି ତାଙ୍କୁ ଦେଖିବା ବି ଦରକାର ନାହିଁ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ତମେ ଘରେ ଅଛ ସତ, କିନ୍ତୁ ତମେ ଘରର ଅଂଶ ନୁହେଁ। ଏ କଥା ଯେମିତି ଜୀବନ ସାରା ମନେ ରଖିବ।
ତମେ ଏସବୁ କିଛି ବି ଠିକ୍ କଲନି ମହାଦେବ। ତମର ମୋର ତ କଥା ହେଇଥିଲା ନା, ଆଗେ ମୋର ପାଠ ପଢ଼ା ସରିବ, ଚାକିରି କରିବି, ତାପରେ ଘର କଥା ବୁଝିବି, ଆଉ ତାପରେ ଯାଇ ବାହାଘର ହବ। ହେଲେ ଏବେ ତ ସବୁ କିଛି ଅଧା ରହିଗଲା। ବାପା ଡାକ୍ତରଖାନାରେ ଅଛନ୍ତି, ମୋ ଅପା ବି ଖୁସି ନାହିଁ, ତା ଜୀବନରେ ଏବେ ନାନା ଚିନ୍ତା। ତମେ ଏସବୁ କାହିଁକି କରୁଛ ମହାଦେବ? କେତେ ଆଉ ମୋର ପରୀକ୍ଷା ନବ, ଆଉ କେତେ? ଆରେ, ଏ କ'ଣ କରୁଛନ୍ତି ଆପଣ? ଏବେ ମୁଁ କ'ଣ କଲି? ଏ କ'ଣ କରୁଛନ୍ତି ଆପଣ? ଆରେ, କାହିଁକି କରୁଛନ୍ତି? ପ୍ଲିଜ ଏସବୁ କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି, କରନ୍ତୁନି ଏସବୁ। ଦେଖନ୍ତୁ, ମୁଁ କହୁଛି ରହିଯାଆନ୍ତୁ, କିଛି ଲାଭ ମିଳିବନି ଏସବୁ କରିକି। ଆରେ, କାହିଁକି କରୁଛନ୍ତି ଏସବୁ? କ'ଣ ମିଳିବ ଆପଣଙ୍କୁ ଏସବୁ କରିକି? ରହିଯାଆନ୍ତୁ, ରହିଯାଆନ୍ତୁ ଆପଣ, କିଛି ଲାଭ ମିଳିବନି ଏସବୁ କରିକି। କ'ଣ କରିବେ ଆପଣ?
ପାଟି ବନ୍ଦ କର। ତମଠୁ ଆଉ ଏ ସମ୍ପର୍କକୁ ସବୁଦିନ ପାଇଁ ସ୍ୱାହା କରିବାକୁ ଚେଷ୍ଟା କରୁଛି। ପାଗଳ ହେଇଛ ତମେ?
ହଁ, ମତେ ଛୁଇଁବା ପାଇଁ ସାହସ କଲ କେମିତି?
ଆପଣ ସବୁବେଳେ ଖାଲି ଜଳୁଛନ୍ତି ନା, ସେଇଆକୁ ଲିଭଉଥିଲି। ଏମିତିରେ ବି ଯୋଉ ଦିନଠୁ ମୁଁ ଏଇ ଘରକୁ ଆସିଛି, ସବୁବେଳେ ଖାଲି ଆପଣ କହି ଚାଲିଛନ୍ତି। ବେଳେ ବେଳେ ଟିକେ ମୋ କଥା ବି ଶୁଣନ୍ତୁ। ମୁଁ ଜାଣିଛି ଆମର ଏଇ ବାହାଘର ଧୋକାରେ ହେଇଛି, ଆଉ ଆପଣ ମତେ ଜମାରୁ ବି ପସନ୍ଦ କରନ୍ତିନି। ଅନ୍ୟ କଥା ଛାଡ଼ନ୍ତୁ, ମୋ ସହିତ ଗୋଟେ ଛାତ ତଳେ ରହିବାକୁ ବି ଆପଣ ଚାହାନ୍ତିନି। ଆପଣଙ୍କୁ କଷ୍ଟ ହଉଥିବ ନା? ଆଉ ହଁ, ଗୋଟେ କଥା ଆପଣ ବି ମନେ ରଖନ୍ତୁ, ଆପଣ ଏସବୁ ଯାହା ବି ଭାବୁଛନ୍ତି ନା, ସେ ଏକା ଭାବନା ମୋ ମନରେ ବି ଅଛି। ଆଉ ସେଇଥିପାଇଁ ମୁଁ ମୋର ଶୋଇବା ବ୍ୟବସ୍ଥା କରିସାରିଛି। ସାନ ବାବୁ, ଜାଣିଛନ୍ତି ଆମର ଗୋଟେ ପ୍ରବାଦ ଅଛି, ଘୁଷୁରୀକୁ ନା ପାଚିଲା କଦଳୀ ଭଲ ଲାଗେନି। ମାନେ କଅଁଳ ଲୋକଙ୍କ ମନ କଅଁଳ ସେଜରେ, ଆଉ ସଢ଼ି ଯାଇଥିବା ଲୋକଙ୍କ ପାଇଁ ପୋଡ଼ି ଯାଇଥିବା ସେଜ।
ରୁହ। କ'ଣ ଚାହୁଁଛ ତମେ? ସବୁ କିଛି ଧ୍ୱଂସ କରିସାରିଲା ପରେ ବି ତମ ମନକୁ ଶାନ୍ତି ମିଳିଲାନି ଯେ ଏବେ ମୋ ପୁରା ପରିବାରକୁ ଛଟପଟ କରୁଛ? ଆଉ ଏ ଆଦର୍ଶ ବୋହୂ ହବାର କି ନାଟକ ଚାଲିଛି? ଦେଖ ଜ୍ୟୋତି, ତମର ଯେତେ ନାଟକ କରିବାର ଅଛି କର, ହେଲେ ସେଥିରେ ତମର ସତ କେବେ ବି ବଦଳି ଯିବନି।
ମୋ ସତ କ'ଣ ମୁଁ ତାହା ବହୁତ ଭଲ ଭାବରେ ଜାଣିଛି ସାନ ବାବୁ, ଆଉ ତା ପାଇଁ ମୋତେ ଆପଣଙ୍କ ସାର୍ଟିଫିକେଟର କିଛି ବି ଦରକାର ନାହିଁ। ହଁ, ମୁଁ ଜାଣିଛି ମୋତେ ଏଇ ଘରେ କେହି ବି ପସନ୍ଦ କରନ୍ତିନି। ଆପଣଙ୍କ ମାଆଙ୍କୁ ତାଙ୍କ ପସନ୍ଦର ବୋହୂ ମିଳିଲାନି, ସେଇଥିପାଇଁ ତାଙ୍କ ମନରେ ବହୁତ ଦୁଃଖ, ଆଉ ମୁଁ ବି ତାଙ୍କ ଦୁଃଖ ବୁଝିପାରୁଛି। ହେଲେ ମୋ କଥା କେହି ଟିକେ ଭାବିଛନ୍ତି? ମୁଁ ବି ତ ଜଣେ ମଣିଷ ନା, ମୋତେ ବି ଖରାପ ଲାଗେ, ମୋର ବି ହୃଦୟ କାନ୍ଦେ। ମୋର ପୁରା ପରିବାର ମୋଠୁ ଅଲଗା ହେଇଯାଇଛି। ଏବେ ଖାଲି ମୋ ପାଖରେ ବଞ୍ଚିଛି ମୋ ବାପା ଦେଇଥିବା ଶିକ୍ଷା ଆଉ ସଂସ୍କାର। ବାସ୍, ସେଇଥିରେ ମୁଁ ଏବେ ଚାଲିବାକୁ ଚେଷ୍ଟା କରୁଛି।
କାହିଁକି ଚେଷ୍ଟା କରୁଛ? ଆରେ ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନୁନି ତ ଏସବୁ ଚେଷ୍ଟା କରିକି ଲାଭ କ'ଣ ମିଳୁଛି ତମକୁ?
କିନ୍ତୁ ମା ଠାକୁରାଣୀ ମୋତେ ଏହି ଘରେ ବୋହୂର ଆସନ ଦେଇଛନ୍ତି, ଆଉ ଆପଣ ବି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ତେଣୁ ଆପଣ ନିଜେ କୁହନ୍ତୁ, ମୁଁ କେମିତି ମନା କରିଦେଇପାରିବି? ଆଉ ତା ଛଡ଼ା ଇଏ ମୋ ଅପାର ଶାଶୁଘର ବି, ଆଉ ମୁଁ ତାକୁ କେବେ ବି ଲଜ୍ଜିତ ହେବାକୁ ଦେବିନି। ମୋତେ ଯାହା ବି ଦାୟିତ୍ୱ ମିଳିଛି ମୁଁ ତାକୁ ପୁରା ନିଷ୍ଠାର ସହିତ ପାଳନ କରିବି। ମୁଁ ଜାଣିଛି ଯେହେତୁ ଆପଣମାନଙ୍କର କାହାର ମୋ କଥା ଉପରେ ଭରସା ନାହିଁ, ତେଣୁ ମୁଁ ତାହା କରି ଦେଖେଇବି। ଅପା, ଆଜି ତୁ ତ ସମସ୍ତଙ୍କର ହୋସ୍ ଉଡ଼େଇ ଦେବୁ। ମୁଁ ଜାଣିଛି ରୋଷେଇରେ ନା ତତେ କେହି ପାରିବେନି, ସମସ୍ତେ ଆଙ୍ଗୁଠି ଚାଟିକି ଖାଇଦେବେ। ଆଚ୍ଛା, ତୁ କ'ଣ ତିଆରି କରିବୁ ବୋଲି ଭାବିଛୁ?
ମୁଁ କିଛି ଭଲ ତିଆରି କରିବି ବୋଲି ଭାବିଛି, ଆଉ ଏ କଥା ବି ଜାଣିଛି ତୁ କିଛି ବି ରୋଷେଇ କରିପାରିବୁନି। ତୁ କୋଠିରେ ଥିଲେ ବେଶୀ ଭଲରେ ରହିଥାନ୍ତୁ।
ଅପା, ତୁ ଯାହା ବି କହିବାକୁ ଚାହୁଁଛୁ କହ, ମୋତେ ଗାଳି ଦେବାକୁ ଚାହୁଁଛୁ ତ ମନ ଖୋଲିକି ଗାଳି ଦେ, କିନ୍ତୁ ପବନ ବାବୁକୁ କାହିଁକି ଶାସ୍ତି ଦେଉଛୁ? ତାଙ୍କର ତ କିଛି ବି ଭୁଲ ନାହିଁ।
ଆଚ୍ଛା, ମତେ ପବନଙ୍କ ପାଖକୁ ପଠେଇ ତୁ ଜୀବନ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ ନାଇଁ? ତାଙ୍କୁ ତୁ ନିଜର କରିବା ପାଇଁ ଚାହୁଁଛୁ? ହଁ।
ନାଇଁ ଅପା, ମୁଁ କ'ଣ ତତେ ଆପଣେଇବାକୁ କହୁଛି? ମୁଁ ତ ଖାଲି ଏତିକି କହୁଛି କି ତାଙ୍କୁ ଟିକେ ସମ୍ମାନ ଦେବା, ତାଙ୍କ ସହିତ ଟିକେ ଭଲସେ କଥାବାର୍ତ୍ତା କରିବା ତୋ ପାଇଁ ଠିକ୍ ହବ।
ତୁ ସେଇ କଥା ମତେ ଶିଖେଇବୁ?
ଅପା, ତୋର ମନେ ଅଛି ନା, ଯେତେବେଳେ ସବୁକିଛି ଏପଟ ସେପଟ ହେଇଯାଇଥିଲା, ସିଏ ହିଁ ତୋ ପାଖରେ ଛିଡ଼ା ହେଇଥିଲେ? ଟିକେ ମଣିଷ ପଣିଆ ଦୃଷ୍ଟିରୁ ତୁ ତାଙ୍କ ସହିତ ଭଲ ବ୍ୟବହାର ତ କରିପାରିବୁ ନା?
ହଁ ଜେଜେମା, ମୁଁ ଏ ବାହାଘର ପାଇଁ ରାଜି ଅଛି।
ମୋର ଯାହା କରିବାର ଅଛି, ଯେମିତି କରିବାର ଅଛି, ମୁଁ ସେମିତି ହିଁ କରିବି। ତୁ ମୋତେ ଏତେ ଜ୍ଞାନ ଦେବା ପାଇଁ ଚେଷ୍ଟା କରନା, ବୁଝିଲୁ?
ରହ। ରଖ ତାକୁ, ଥୋ ତାକୁ। ଏଇଟା ରୋଷେଇ ଘର, ଏଠି ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଆଉ ତୋ ଭଳିଆ ଝିଅର ହାତ ଛୁଆଇକି ମୁଁ ଏ ଜାଗାକୁ ଅପବିତ୍ର ହବାକୁ ଦେବିନି।
ମାଲୋ ମା, ଇଏ ତମେ କ'ଣ କହୁଛ ଅପା? ହଁ, ଇଏ କ'ଣ ଆଉ ଏବେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେଇକି ଅଛି? ଇଏ ତ ଏବେ ତମ ପୁତ୍ର ଜୀବନର ଧର୍ମପତ୍ନୀ ନା? ଅବଶ୍ୟ ବାହାର ଲୋକ ଥୁ ଥୁ କରିବେ, କିନ୍ତୁ ସତ କ'ଣ ଲୁଚିକି ରହିବ?
ଲୋକଙ୍କ ଧାରଣା ତ ଭୁଲ ନୁହଁ, କାରଣ ଯୋଉ ଭଉଣୀ ସାଙ୍ଗରେ ଇଏ ପିଲାଦିନରୁ ବଢି ଆସିଲା, ତାହାରି ପିଠିରେ ଶେଷରେ ଛୁରୀ ମାରିଲା।
ଏ ମା, ଏକାଥରେ ସବୁ ଚା ପିଇଦେଲେ, ତାଙ୍କର ଯଦି କିଛି ହେଇଯାଏ?
କେମିତି ହେଇଛି ସାନ ବାବୁ? ପୁରା ଟିପଟପ୍ ନା?
ଜେଜେମା, ମୋର ଡେରି ହେଉଛି, ମୁଁ ଆସୁଛି।
ଜୀବନ, ଜୀବନ, କଣ ହେଲା ତୋର? ଜୀବନ,
ଚିନି ମିଶେଇଥିଲ କି ଚାରେ?
ନାଇଁ ନାଇଁ, ମୁଁ ଜମାରୁ ଚିନି ପକେଇନି।
ଜୀବନ, ବସ। ଆରେ, ଏ ଚାରେ ତ ଚିନି ପଡ଼ିଛି।